ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟ ନୂଆହାଟ ବଡ଼ଚଣାର ୪୫ତମ ପ୍ରତିଷ୍ଠା ଦିବସ ସମାରୋହର ମୁଖ୍ୟ ଅତିଥି ଭାବେ ଯୋଗଦେଲେ ରାଜ୍ୟ ସରକାରଙ୍କ ଆଇନ, ପୂର୍ତ୍ତ ଓ ଅବକାରୀ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସମ୍ମାନିତ ଅତିଥି ଭାବେ ଯୋଗଦେଲେ ଯାଜପୁର ଜିଲ୍ଲା ସାଂସଦ ରବି ନାରାୟଣ ବେହେରା, ବଡ଼ଚଣାର ଯୁବ ବିଧାୟକ ଅମର ନାୟକ, ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ସନ୍ତୋଷ ତ୍ରିପାଠୀ, ପରିଚାଳନା କମିଟି ସଭାପତି ତ୍ରିଲୋଚନ ରାଉତ ଓ ବିଏସ୍ ମହାବିଦ୍ୟାଳୟର ଅଧ୍ୟକ୍ଷ ପବିତ୍ର ମହଲାଙ୍କ ସହ ଉପସ୍ଥିତ ଥିଲେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, କର୍ତ୍ତୃପକ୍ଷ ଓ ସ୍ଥାନୀୟ ଅତିଥିମାନେ। ପ୍ରଥମେ ଜାତୀୟ ରାଜପଥ 53 ନମ୍ବର ଚଣ୍ଡିଖୋଲ ପାରାଦୀପ କୁନ୍ଦଳ ଛକରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଓ ମହିଳା, ବୁଦ୍ଧିଜୀବୀ, ଯୁବକମାନେ ପ୍ରଭାବୀ ଢଙ୍ଗରେ ଆଇନ, ଅବକାରୀ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ବଡ଼ଚଣା ମାଟିରେ ଭବ୍ୟ ସ୍ୱାଗତ କରିବା ସହ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ନୂଆହାଟସ୍ଥିତ କଲେଜ ସମ୍ମୁଖକୁ ପାଛୋଟି ଆଣିଥିଲେ। ପରେ କଲେଜ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଅତିଥିମାନେ ଗଣପତି ଭଗବାନ, ମାତା ସରସ୍ୱତୀ ଗଳାରେ ପୁଷ୍ପମାଲ୍ୟ ଦେବା ସହ ବିଷ୍ଣୁ ସାମନ୍ତରାୟଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅତିଥିମାନେ ମଞ୍ଚ ଆରୂଢ଼ ହେବା ପୂର୍ବରୁ ଜଗତର ନାଥ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି ଜାତୀୟ ସଙ୍ଗୀତ ଗାନ କରି ସାଂସ୍କୃତିକ କାର୍ଯ୍ୟକ୍ରମ ସାହାଯ୍ୟରେ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ଅତିଥିମାନେ ନିଜ ନିଜର ଅଭିଭାଷଣ ରଖିଥିଲେ। ମହାବିଦ୍ୟାଳୟର ଉନ୍ନତି କାମନା କରିବା ସହ ଶିକ୍ଷାର ବିକାଶ ଦିଗରେ ଛାତ୍ରଛାତ୍ରୀ ଓ ଶିକ୍ଷା ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ।
ଭଲ କଲେଜ ଅଛି, ଯେତିକିଟି ଶୃଙ୍ଖଳିତ କଲେଜ ଅଛି, ସେ କଲେଜ ଭିତରେ ଇଏ କଲେଜଟି ଅନ୍ୟତମ। ଏବଂ ସେ ଦୃଷ୍ଟିକୋଣରୁ ଆଜି ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ଆଜିର ଏ କାର୍ଯ୍ୟକ୍ରମରେ ଯୋଗଦାନ କରିକି। ଏବଂ ଖୁବ୍ ଶୀଘ୍ର ନାକ୍ ଆକ୍ରିଡିଏସନ୍ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, କଲେଜକୁ ଆଗକୁ ଆଉ ଦୁଇ କଦମ ନେବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ସେଥିରେ କଲେଜର କିଛି ଆବଶ୍ୟକତା ବି ଅଛି, ସରକାରଙ୍କର କିଛି ସହାୟତାର ଆବଶ୍ୟକତା କଲେଜ ବି ଅନୁଭବ କରୁଛି। ଏବଂ ଯାହା ଯାହା ସେମାନେ ଦାବି ଉପସ୍ଥାପନ କରିଛନ୍ତି ଏବଂ କହିଛନ୍ତି, ସେ କଥାଗୁଡ଼ିକ ନିଶ୍ଚିତ ଭାବରେ ସରକାର ଅତ୍ୟନ୍ତ ସହୃଦୟତାର ସହିତ ସେ ଦାୟିତ୍ୱ ନେବେ ଏବଂ କଲେଜ ଆକ୍ରିଡିଏସନ୍ ପାଉ, କଲେଜ ଆଗକୁ ଯାଉ ଏବଂ ଯେଉଁ ଶିକ୍ଷଣୀୟ ବାତାବରଣ ତାକୁ ଏପର୍ଯ୍ୟନ୍ତ ମେଣ୍ଟେନ୍ କରିକି ରଖାହେଇଛି, ତାକୁ ଆଗକୁ ଆହୁରି ଭଲ ଭାବରେ ପରିସ୍ଫୁଟନ ହେଉ, ଭଲ ଭଲ ଛାତ୍ର ଏଠୁ ବାହାରନ୍ତୁ। ଏବେ ଯାହା ଫଳାଫଳ ହେଇଛି ବି ଭଲ ହେଇଛି ଏବଂ ଆହୁରି ଭଲ ଫଳାଫଳ କରିବାର ଆଶା ବି ଆମେ ରଖିଛୁ। ତେଣୁକରି କଲେଜକୁ ଆଗାମୀ ଦିନରେ ଏକ ନୂଆ ବିକାଶର ଦିଶାରେ ଚଲେଇବା ପାଇଁ ଯାହା ଯାହା ଆବଶ୍ୟକତା, ସେ କଥା ନିଶ୍ଚିତ ଭାବରେ କରାଯିବ ବୋଲି ଆଜି ବି ଆମେମାନେ ଏଠି ପ୍ରତିଶ୍ରୁତି ଦେଇଛୁ ମଞ୍ଚ ଉପରୁ। ଏବଂ ସେ କଥାକୁ ଦାୟିତ୍ୱର ସହିତ ଏଠି ମୋ ସହିତ ଆମ ଏ ଅଞ୍ଚଳର ବିଧାୟକ ଏବଂ ସାଂସଦ ଦୁଇ ଜଣ ଯାକ ଅଛନ୍ତି, ସମସ୍ତେ ମୋ ସହିତ ଆମେ ସମସ୍ତେ ଏ ବାବଦରେ ଯାହା ପ୍ରଚେଷ୍ଟା କରିବା କଥା ତା କରିବୁ।
1975ରୁ 1985 ଭିତରେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ସମସ୍ତ ମୁଖ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକ, ବିଶେଷ କରି ମହାବିଦ୍ୟାଳୟ ଗୁଡ଼ିକ ପ୍ରତିଷ୍ଠିତ ହେଇଥିଲା। ସେହି ପ୍ରକ୍ରିୟାରେ ଏଠି ଆଜି 45 ବର୍ଷ ପୂର୍ବେ ବିଷ୍ଣୁ ସାମନ୍ତରାୟ କଲେଜ 1980 ମସିହାରେ ଏଠି ପ୍ରତିଷ୍ଠିତ ହେଇଥିଲା। ଯେଉଁ ଉଦ୍ଦେଶ୍ୟ ରଖି ଆମ ସେତେବେଳର ମୁରବୀମାନେ ଏ ଅନୁଷ୍ଠାନକୁ ତିଆରି କରିଥିଲେ, ଆଜି ସେ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ସାଧିତ ହେବାକୁ ଯାଉଛି ଏବଂ ଆସନ୍ତା ଦିନରେ କଲେଜ ଶିକ୍ଷାର ଶୀର୍ଷରେ ପହଞ୍ଚିବ। ଶୈକ୍ଷିକ ପରିବେଶ ଏବଂ ଭିତ୍ତିଭୂମିର, ଉପଯୁକ୍ତ ଭିତ୍ତିଭୂମିର ଆବଶ୍ୟକତାକୁ ପୂରଣ କରିବା ପାଇଁ ଯାହା ଦରକାର ତାକୁ ଆମ ସରକାର ନିଶ୍ଚିତ କରିବ ଏବଂ ବ୍ୟକ୍ତିଗତ ଭାବରେ ମୁଁ ବିଧାୟକ ଭାବରେ ଏବଂ ଆମ ସାଂସଦ ଏବଂ ମାନ୍ୟବର ମନ୍ତ୍ରୀ ସମସ୍ତେ ଆଜି ପ୍ରତିଶ୍ରୁତି ଦେଲେ ଅନୁଷ୍ଠାନ ସହିତ ଯାହା ଆବଶ୍ୟକତା ଅଛି ତାକୁ କରିବା ପାଇଁ।
ଦେଖିଲି ଛାତ୍ର ଛାତ୍ରୀମାନେ ବହୁତ ଡିସିପ୍ଲିନ୍ ଏବଂ ଏ ମହାବିଦ୍ୟାଳୟର କେମିତି ବିକାଶ ହେବ, ସେଥିପାଇଁ ଆମେ ମାନନୀୟ ମନ୍ତ୍ରୀ ଏବଂ ମାନନୀୟ ବିଧାୟକ ଏବଂ ମୁଁ ମଧ୍ୟ ପ୍ରତିଶ୍ରୁତି ଦେଇକି ଆସିଲୁ। ଏ ଅଞ୍ଚଳ ମାନେ ସମଗ୍ର ଭାରତବର୍ଷରେ ଦେଖିବେ, ବିଶିଷ୍ଟ ଶିକ୍ଷାନୁଷ୍ଠାନ ଅତୀତରେ ଯାହା ଅଛି ତା ମଧ୍ୟରେ ପୁଷ୍ପଗିରି, ଯେଉଁକି ଯାଜପୁର ମାଟିରେ ଏ ଅଞ୍ଚଳଠାରୁ ଅଳ୍ପ ଦୂରରେ ଥିଲା। ତେଣୁ ଏ ଅଞ୍ଚଳ ଶିକ୍ଷାର କିନ୍ତୁ ମାନବୃଦ୍ଧି ହେବ, ଶିକ୍ଷାର ବିକାଶ ହେବ, ସେଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ସମସ୍ତ ସହଯୋଗ କାମନା କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଇଛି।
ଆମ ମହାବିଦ୍ୟାଳୟର 45ତମ ପ୍ରତିଷ୍ଠା ଦିବସ ଉତ୍ସବ ଦିନରେ ଆପଣମାନେ ଦେଖିଲେ, ଆମେ ଆଜି ଆମ ଜନ୍ମଦିନରେ ଯେଉଁ ପୂର୍ବଜମାନେ ଏ ମହାବିଦ୍ୟାଳୟକୁ ଗଢ଼ି ତୋଳିଥିଲେ, ଯେଉଁମାନେ ଇହଧାମରେ ଅଛନ୍ତି ସେମାନଙ୍କୁ ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଲୁ। ଯେଉଁମାନେ ବର୍ତ୍ତମାନ ବଞ୍ଚିଛନ୍ତି, ମହାବିଦ୍ୟାଳୟର ଏ ଅବୟବକୁ ଅନୁଶୀଳନ କରୁଛନ୍ତି, ତାଙ୍କୁ କୃତଜ୍ଞତା ଦେଲୁ, ଧନ୍ୟବାଦ ଦେଲୁ, ସାଧୁବାଦ ଦେଲୁ। ମଞ୍ଚାସୀନ ଅତିଥିମାନେ ରାଜ୍ୟର ମାନ୍ୟବର ଆଇନ, ପୂର୍ତ୍ତ ଏବଂ ଅବକାରୀ ମନ୍ତ୍ରୀ, ବଡ଼ଚଣାର ମାନ୍ୟବର ବିଧାୟକ, ଯାଜପୁରର ମାନ୍ୟବର ସାଂସଦ ଏବଂ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ମଞ୍ଚାସୀନ ଥିଲେ। ସେମାନଙ୍କର ବକ୍ତବ୍ୟ, ଆଗାମୀ ଦିନରେ ଆମ ମହାବିଦ୍ୟାଳୟକୁ ନାକ୍ ଟିମ୍ର ରି ଆକ୍ରିଡେସନ୍ ପାଇଁ ଆସିବାର ଅଛି, ଆମେ ପ୍ରସ୍ତୁତ ହେଉଛୁ। ପ୍ରତିକୂଳ ଅବସ୍ଥାରେ ମୁଁ ସବୁବେଳେ ଅବଗତ କରାଇଛି ଏବଂ ଯେବେଠୁ ଆମେ ସଂକଳ୍ପବଦ୍ଧ ଭାବେ କାମ କରୁଛୁ, ଆପଣମାନେ ଜାଣୁଛନ୍ତି ଏ ମହାବିଦ୍ୟାଳୟ ତାହାର ଯାହା ଶୈକ୍ଷିକ ପରିବେଶ ତାକୁ ସମ୍ପୂର୍ଣ୍ଣ ଭାବରେ ଉତ୍ତରଦାୟିତ୍ୱ ନେଇ କରୁଛି। ମୋ ଅଧ୍ୟାପକ ଅଧ୍ୟାପିକାମାନେ, ମୋ ପିଲାମାନେ ଅତ୍ୟନ୍ତ ଶୃଙ୍ଖଳିତ। ଅନ୍ୟ କଲେଜମାନଙ୍କୁ ଆମେ ଉଦାହରଣ ହେବାକୁ ଚେଷ୍ଟା କରୁଛୁ, କାହିଁକିନା ଆମେ ଚାହୁଁଛୁ ଗ୍ରାମାଞ୍ଚଳ ଯେଉଁ ଏ ମହାବିଦ୍ୟାଳୟଟି ଦିନେ ଅପହଞ୍ଚରେ ଥିଲା, ଲୋକମାନେ ଙ୍କ ପାଖରେ ସାଧନ ନଥିଲା, ସୁବିଧା ନଥିଲା ଏ ମହାବିଦ୍ୟାଳୟକୁ ଆସିବା ପାଇଁ, ଆଜି ଅନେକ ସୁବିଧା ସୃଷ୍ଟି ହେଇଛି। ତେଣୁ ଏ ମହାବିଦ୍ୟାଳୟକୁ ଆଗକୁ ନେବାର ଆମର ସଂକଳ୍ପ, ଆପଣମାନଙ୍କର ସହଯୋଗ, ଯେଉଁ ମାନ୍ୟବର ଅତିଥିମାନେ ଥିଲେ ସେମାନେ ତ ପ୍ରତିଶ୍ରୁତିବଦ୍ଧ, ସେମାନେ ତ ଏ ମହାବିଦ୍ୟାଳୟକୁ ଆଗକୁ ନେବାର ସହଯୋଗ କରିବେ। ଆଜି ଦିନରେ ଆମେ ସମସ୍ତଙ୍କୁ ମନେ ପକାଇବା, ଜନ୍ମଦିନ ପାଳୁଛେ ଏବଂ ଆଗାମୀ ଦିନ ପାଇଁ ସଂକଳ୍ପ ରଖିବା ଏବଂ ସେ ସଂକଳ୍ପକୁ ରୂପାୟନ କରିବା ପାଇଁ ନିଜ ପାଖରେ ଦକ୍ଷତା ରଖିବା, ପ୍ରତିପାଦନ ରଖିବା, ଧୈର୍ଯ୍ୟ ରଖିବା, ସାହସ ରଖିବା, ମହାବିଦ୍ୟାଳୟକୁ ଆଗକୁ ନେବାର ସମସ୍ତଙ୍କର ସହାୟତା କାମନା କରି ରହୁଛି। ଧନ୍ୟବାଦ।
ଯାଜପୁର ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।